दोनों कैंडिडेट्स का, दोनों कैंडिडेट, दोनों candidate. For the Rajya Sabha election, our party has decided to give two candidates. The first candidate for the third seat is Dr. Santrupta Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor from Odisha who was the first Vice Chancellor of the Odisha Health University and was also the principal of the SCB Medical College. Since he is a common candidate, I appeal to all the parties to support him and send him to the Rajya Sabha. Thank you very much.
ତ ଏ ବଡ଼ ସୂଚନା ଯାହା ନବୀନ ପଟ୍ଟନାୟକଙ୍କ ତରଫରୁ ଦିଆଗଲା, ପ୍ରକାରାନ୍ତରେ ବଡ଼ ଘୋଷଣା ଯାହା ନବୀନ ପଟ୍ଟନାୟକଙ୍କ ତରଫରୁ କରାଗଲା। ସନ୍ତୃପ୍ତ ମିଶ୍ର ତୃତୀୟ ଆସନ ପାଇଁ କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର ବରିଷ୍ଠ ନେତା।
I am always hopeful.
ସ୍ମିତ ହାସ ଦେଇ "I am always hopeful" କହିକିରି ନବୀନ ପଟ୍ଟନାୟକ ବର୍ତ୍ତମାନ ଚାଲି ଯାଉଛନ୍ତି। ଘୋଷଣା ଯାହା କିନ୍ତୁ ସେ କରିଯାଇଛନ୍ତି, ଏ ଘୋଷଣାକୁ ଟିକେ ଆପଣ ଗୁରୁତ୍ୱର ସହିତ ବିଚାର କରନ୍ତୁ। ସନ୍ତୃପ୍ତ ମିଶ୍ରଙ୍କର ନାଁ, ବିଜୁ ଜନତା ଦଳର ବରିଷ୍ଠ ନେତା ସନ୍ତୃପ୍ତ ମିଶ୍ର ପୂର୍ବରୁ ନିର୍ବାଚନ ବି ଲଢି ସାରିଛନ୍ତି। ସନ୍ତୃପ୍ତ ମିଶ୍ର ତୃତୀୟ ଆସନ ପାଇଁ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭା ଯିବେ।
ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀମାନେ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ। As I said to you all, that today the Honorable President of the Biju Janata Dal, Sri Naveen Patnaik, along with the senior leadership of the party and my colleagues who are MLAs in the assembly, have together given me a very onerous responsibility of representing the party as a nominee for the Rajya Sabha elections. I am very grateful to them all for having expressed this great confidence and trust in me. I hope along with them, working together, we will take the issues of Odisha and Odia people forward and also make sure that Biju Janata Dal remains very strong and comes back to power in 2029 with Sri Naveen Patnaik as the Chief Minister again. Thank you.
ସନ୍ତୃପ୍ତ ମିଶ୍ରଙ୍କର ବି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେ ସ୍ୱାଭାବିକ କଥା ଧନ୍ୟବାଦ ଜଣାଇବା ସହିତ ସମସ୍ତଙ୍କର ସହଯୋଗର କାମନା ସେ କରିଛନ୍ତି। କିନ୍ତୁ ଦୁଇଟି ଆସନ ପାଇଁ ପ୍ରାର୍ଥୀର ଘୋଷଣା ଏବଂ ଦୁଇଟି ଯାକ ଆପଣ ବଡ଼ ଗୁରୁତ୍ୱର ସହିତ ବିଚାର କରନ୍ତୁ। ଏକ ତ ସନ୍ତୃପ୍ତ ମିଶ୍ରଙ୍କର ନାଁ, ସାଂସଦ ପାଇଁ ଲଢିଥିଲେ କଟକରୁ ଏଥର ସନ୍ତୃପ୍ତ ନିର୍ବାଚନ ଏବଂ ଏବେ ରାଜ୍ୟ
ପହିଲା ମୁଇଁ ଭଗବାନଙ୍କର ପାଖେ କୃତଜ୍ଞ, ଆଉ କୃତଜ୍ଞ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ନେତାଙ୍କର ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମତେ ଦେଇଛନ୍। ମୁଇଁ ଯେହେତୁ ଏଥିରେ ଭାଗ ନଉଛେ, ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ, ଲୋକମାନେ କେମିତି ରୋଗରୁ ମୁକ୍ତି ପାଇପାରିବେ ଏବଂ ମୋ ଦ୍ୱାରା ଯେକୌଣସି ଜାଗାରେ ଯାହା ବି ଆବଶ୍ୟକତା ହେବ, ଯଦି ମୋତେ ସୁଯୋଗ ମିଳେ ଏବଂ ସମସ୍ତେ ମୋତେ ସମର୍ଥନ କରନ୍ତି, ମୁଁ ନିଶ୍ଚିତ ଭାବରେ ମୋ ପ୍ରାଣପଣେ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।